କଣ ବାଉଁଶରେ ଗ୍ରହ ନକ୍ଷତ୍ର ଦେଖୁଥିଲେ?
ହଁ, ଆଉ କଣ ତୋ ଭଳିଆ ଖାଲି ବାଉଁଶ ଧରିକି ରାସ୍ତା ଅଟକାଇକି ଲୋକଙ୍କଠୁ ପଇସା ମାଗିଥାନ୍ତେ?
ଏ ବୋଉ ବୋଲ, ଏ ଉଲୁକା ପିଣ୍ଡା କଣ ଆମକୁ ମାଡି ଆସୁଛି? ବାପା, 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 ମାଡି ଆସିଲା।
ଆରେ ଏଇଟା ଆମ ଉପରେ ପଡିବ ରେ ବାପ। ଆରେ ଆରେ, ଆହୁରି ପାଖକୁ ମାଡି ଆସୁଛି କଣ? ଦୌଡ଼ରେ ସବୁ ବାହାରକୁ ଦୌଡ଼।
ହେ ଭଗବାନ, ଆରେ ଦେଖରେ, ଏ ଘରଟାରେ କେଡେ କେଡେ କଣା ହେଇଯାଇଛି।
ଚୁପ୍ ପିଲାମାନେ, ଏଇଟା ହଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ। ଏଠି ଆମେ ଆଜି ଗ୍ରହ ନକ୍ଷତ୍ର ବିଷୟରେ ଜାଣିବା ଆଉ ପଠାଣି ସାମନ୍ତଙ୍କ ଜୀବନୀ ବିଷୟରେ ବି ଜାଣିବା।
ପିଲାମାନେ ଏକାଠି ଠିଆ ହୁଅ। ସାରେ, ଆପଣ ଟିକେଟ କରିକି ଆଣନ୍ତୁ।
ଦେଖ ପିଲେ, ଇଏ ହଉଛନ୍ତି ପଠାଣି ସାମନ୍ତ। ସେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଗ୍ରାମରେ 1835 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ।
ସାର୍, ଏଠି ତ ତାଙ୍କ ନାମ ଚନ୍ଦ୍ରଶେଖର ସାମନ୍ତ ଲେଖା ହେଇଛି, କିନ୍ତୁ ଆପଣ ତାଙ୍କୁ ପଠାଣି ସାମନ୍ତ କାହିଁକି କହୁଛନ୍ତି?
ତମ ଦି ଭାଇଙ୍କର ସବୁବେଳେ ଫାଜିଲାମି। ଚୁପ୍ ହେଇକି ମୁଁ ଯାହା କହୁଛି ଶୁଣ।
ଆପଣ କୁହନ୍ତୁ ସାର୍, ଆମେ ଶୁଣୁଛୁ।
ଖାଲି ଶୁଣେଇବିନି, ଆସ ମୋ ସାଙ୍ଗରେ ଦେଖିବ। ପିଲାମାନେ ଦେଖ, ଏଠି ଆମ ଓଡ଼ିଶାର ଗର୍ବ ପଠାଣି ସାମନ୍ତଙ୍କ ଜୀବନୀକୁ କେମିତି ପଥର ମୂର୍ତ୍ତି ମାଧ୍ୟମରେ ଦର୍ଶାଯାଇଛି। ପ୍ରଥମ ଚିତ୍ରକୁ ଦେଖ, ପଠାଣି ସାମନ୍ତଙ୍କ ପିତାମାତା ଶିବ ମନ୍ଦିରରେ ପୁତ୍ର ସନ୍ତାନ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ନେଉଳ, ଦ୍ୱିତୀୟ ଚିତ୍ରକୁ ଦେଖେ, ପୁତ୍ରର ଅପମୃତ୍ୟୁ ଦୋଷ କାଟିବା ପାଇଁ ଚନ୍ଦ୍ରଶେଖର ସାମନ୍ତଙ୍କୁ ତାଙ୍କ ମାତା ଜଣେ ପଠାଣ ଭିକ୍ଷୁଙ୍କୁ ବିକ୍ରି କରିଦେଉଛନ୍ତି। ଛୋଟବେଳେ ପଠାଣଙ୍କୁ ବିକ୍ରି ହୋଇଥିବାରୁ ତାଙ୍କ ନାମରେ ପଠାଣି ଯୋଡ଼ା ହେଇଥିଲା। ପରେ ସାରା ବିଶ୍ୱ ତାଙ୍କୁ ପଠାଣି ସାମନ୍ତ ନାମରେ ଜାଣିଲା।
ହଁ ସାର୍, ଏଠି ସେ ବାଉଁଶ ସାହାଯ୍ୟରେ କେମିତି ଗ୍ରହ ନକ୍ଷତ୍ର ମାନଙ୍କର ପର୍ଯ୍ୟବେକ୍ଷଣ କରୁଛନ୍ତି ସେ ସବୁ ଚିତ୍ରରେ ଲେଖା ବି ହେଇଛି।
କଣ ବାଉଁଶରେ ଗ୍ରହ ନକ୍ଷତ୍ର ଦେଖୁଥିଲେ?
ହଁ, ଆଉ କଣ ତୋ ଭଳିଆ ଖାଲି ବାଉଁଶ ଧରିକି ରାସ୍ତା ଅଟକାଇକି ଲୋକଙ୍କଠୁ ପଇସା ମାଗିଥାନ୍ତେ?
ସାରେ, ମୁଁ କଣ ଏକୁଟିଆ ମାଗୁଥିଲି କି? ଏ ନଟିଆ ଭାଇ ଆଉ ଅନ୍ୟମାନେ ପରା ମିଶିକି ମାଗୁଥିଲେ।
ହଉ ଛାଡ଼ ସେ କଥା। ଆଉ ଦେଖ, ସେ ବାଉଁଶ ନଳୀରେ ବିଭିନ୍ନ ଗ୍ରହ ଆଉ ନକ୍ଷତ୍ର ମାନଙ୍କର ଦୂରତା ମଧ୍ୟ ମାପି ପାରୁଥିଲେ। ଏହି ସବୁ ଗବେଷଣା ପାଇଁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରାହୋଇଥିଲା।
ହଁ ବାପା, ସେ ବିଷୟରେ ବି ଏଠି ଲେଖା ହେଇଛି।
ଆଚ୍ଛା, ସମସ୍ତେ ଦେଖି ସାରିଲ? ଏବେ ଭିତରକୁ ଚାଲ।
ବାପା, ଏଇଟା କଣ?
ଏଇଟା ହଉଛି ସୂର୍ଯ୍ୟ ଘଡି। ଆରେ ଏଠିକି ସବୁ ଆସ, ମନ ଇଚ୍ଛା କୁଆଡେ ବୁଲୁଛ? ସୂର୍ଯ୍ୟ ଘଡି ଦେଖିବା ଆସ।
ଆରେ ଚାଲରେ ଚାଲରେ, ସୂର୍ଯ୍ୟ ଘଡି ଦେଖିବା, ଚାଲ ଚାଲ।
ସାର୍, ଏଇଟା ତାହେଲେ ସୂର୍ଯ୍ୟ ଘଡି?
ଆଚ୍ଛା ସାରେ, ମତେ କହିଲେ ଏଇ ଘଡିରେ କଣ ହୁଏ? ଲୋକମାନେ କଣ ଟଙ୍କା ପଇସା ଆଗରୁ ରଖୁଥିଲେ?
ଏଇଟା ଟଙ୍କା ପଇସା ଘଡି ନୁହଁ, ଏଇଟା ହଉଛି ସମୟ ଘଡି। ସୂର୍ଯ୍ୟ କିରଣ ପଡ଼ିଲେ ଏଥିରେ ଆସୁଥିବା ଛାଇକୁ ଦେଖିକି ଆଗରୁ ସମୟ ସବୁ ଜାଣିପାରୁଥିଲେ।
ସାରେ, କାଇଁ କିଛି ସମୟ ଦେଖାଯାଉନି ତ।
ଆରେ ତୁ ଆଗ ସୂର୍ଯ୍ୟଙ୍କୁ ଦେଖା, ତୋ ଛାଇ ପଡ଼ିଲେ କେମିତି ଦେଖିବ? ଏଇଠି ଦେଖ, ଏଠି 11 ଆଉ 12 ନମ୍ବର ପାଖରେ ଛାଇ ଆସୁଛି। ତା ମାନେ ବର୍ତ୍ତମାନ 11:30 ହେଇଛି। ଏବେ ତମେ ଘଣ୍ଟାକୁ ଦେଖ, କେତେଟା ବାଜିଛି କୁହ।
ଏ ମା, ସତରେ ଏବେ 11:30 ହେଇଛି? ଆଗ କାଳ ଲୋକ କେତେ ଜ୍ଞାନୀ ଥିଲେ ନା?
ସାର୍, ଗୋଟେ ପ୍ରଶ୍ନ ମୋ ଜ୍ଞାନ ଘରୁ ଉଙ୍କି ମାରୁଛି। ଯଦି ସୂର୍ଯ୍ୟ କିରଣ ପଡୁନଥିବ ତାହେଲେ ସେମାନେ କେମିତି ସମୟ ଦେଖୁଥିବେ? ହଁ।
କଣ ଜାଣିପାରୁନୁ ମ, ଟର୍ଚ ମାରିକି ଦେଖୁଥିବେ।
ଆରେ ମୂର୍ଖ, ତୁ ବି ନା, ସେ ଯୁଗରେ ଟର୍ଚ କୁଆଡୁ ଆସିଲା କହିଲୁ?
ସାର୍, ଦେଖିଲେ ଦେଖିଲେ, ଏଇଟା କଣ?
ହଁ, ଇଏ ବି ଏକ ପ୍ରକାରର ସୂର୍ଯ୍ୟ ଘଡି।
ଆରେ ବାପା, ଏଇଟା କଣ କିରେ?
ଆଜ୍ଞା, ଏଇଟା ହଉଛି ଟେଲିସ୍କୋପ।
ଏଥିରେ ଦୂର ଜିନିଷ ଦେଖି ହୁଏ, ଯେମିତିକି ଚନ୍ଦ୍ର, ସୂର୍ଯ୍ୟ, ତାରା ଏସବୁକୁ ଏଥିରେ ଦେଖି ହୁଏ।
ଉଠେଇଲା ଦେଖିବା, ଆମ ସାବିରାନୀ ଘରେ କି ରୋଷେଇ କରୁଛି ଆଜି, ସାଧା ନା ଆଇଁଷ?
ଓ ଭାଇ, ତମର ମୁଣ୍ଡ ଦୋଷ ଅଛି କି? ତମ ଘର ଯାଇ କୁଆଡେ, ଏତେ ବାଟ ଏଥିରେ କେମିତି ଦେଖିବ?
କାଇଁ ଦେଖି ହବନି? ଚନ୍ଦ୍ର ସୂର୍ଯ୍ୟ ଯାଇ କୋଉଠି ଅଛନ୍ତି ତାଙ୍କୁ ଦେଖି ହଉଛି। ଆମ ଗାଁ ଏଠୁ 30 କିଲୋମିଟର ଦୂର, ସେଠି କଣ ହଉଛି ଦେଖି ହବନି?
କାକା, ଏଥିରେ କେବଳ ଆକାଶକୁ ଦେଖି ହୁଏ, ଭୂପୃଷ୍ଠ ଜିନିଷ ନୁହେଁ। ଉଠ ଉଠ, ଆମେ ଦେଖିବୁ।
ହଉ ପିଲାମାନେ ଆସ, ଶୋ ଟାଇମ୍ ହେଇଗଲାଣି।
ହୟ ସାରେ, କୋଉଠି ଶୋ ହବ ବା? କାଇଁ ଆଗରେ ତ ପରଦା ଲାଗିନି।
ଆରେ ଉପରେ ଶୋ ହବ, ସବୁ ଉପରକୁ ଦେଖ।
ସାର୍, ଉପରେ କୋଉ ଫିଲ୍ମ ଦବ ଏବେ? ହିନ୍ଦୀ ନା ଓଡ଼ିଆ ନା ହଲିଉଡ?
ତୋର ଖାଲି ଫିଲ୍ମ ଚିନ୍ତା। ଏଠି ସାଇନ୍ସ ଶୋ ହବ। ଆମ ମହାକାଶ ଆଉ ସୌରମଣ୍ଡଳ ବିଷୟରେ କେତେ ଜିନିଷ ସବୁ ଦେଖିବ।
ଆଲେ ବା, ବଲିଆ ଲାଗିବ। ଆଉ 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 ଦେଖିଆ ଦେଖିଆ।
ଲୋ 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 ଲୋ, କିଏ କିରେ ତୁ? ହଇରେ, ମୋ ଉପରେ ଆସି କଣ ପଡୁଛୁ? କେତେ ବଢିଆ ନିଦଟା ହେଇଥିଲା, ଛେ ଭାଙ୍ଗିଦେଲା।
ସରି ସରି, ସେ ଗ୍ରହଟା ପଛକୁ ପଳେଇଲା ତ ଦେଖୁ ଦେଖୁ ଓଲଟି ପଡିଲି ଆଉ।
ଏ ବୋଉ ବୋଲ, ଏ ଉଲକା ପିଣ୍ଡ କଣ ଆମ ଆଡକୁ ମାଡି ଆସୁଛି? ବାପା ବାପା ବାପା, ମାଡି ଆସିଲା।
ଆରେ ଏଇଟା ଆମ ଉପରେ ପଡିବ ରେ ବାପ। ଆରେ ଆରେ, ଆହୁରି ପାଖକୁ ମାଡି ଆସୁଛି କଣ? ଦୌଡ଼ରେ ସବୁ ବାହାରକୁ ଦୌଡ଼।
ହଁ ହଁ, ପଳେଇ ଚାଲ ନେଉଳ ଭାଇ, ଦୌଡ଼େ ଦୌଡ଼େ।
ଇରେ ବାଚ୍ଚା, ଆରେ ହେ, ଆରେ ମୋ ପାଇଁ ରୁହ ରେ, ଆରେ ରୁହ ରୁହ।
ଖାଲେ ବନ୍ତି କାକା ଦାଙ୍ଗ ନେଉଲ ଥାଉ ବାହାରକୁ ପଳେଇଲାନି।
ଆରେ ସେମାନେ କାହିଁକି ଦୌଡ଼ି ପଳେଇଲେ? ୟାଙ୍କୁ ଆଣିବାର ନଥିଲା। ଆରେ ବଂଶୀ ରହ ରେ, ବଂଶୀ, ଆରେ କୁଆଡେ ପଳଉଛ ସବୁ?
ସାରେ, ଲାଗୁଛି ପୃଥିବୀ ଧ୍ୱଂସ ହୋଇଯିବ, ଉଲୁକା ସବୁ ମାଡି ଆସିଲାଣି ରେ ବାପା। ମୁଁ ଯାଉଛି ମୋ ସାବିରାଣୀ ପାଖକୁ। ସାବି ବାପ।
ଆରେ ଏ ପିଲା ପଣ୍ଡିତକୁ ଏମାନଙ୍କ ବାପା ଭୁସ୍ ପଣ୍ଡିତ। ଆରେ ସେଗୁଡାକ ସତ ଉଲ୍କା ପିଣ୍ଡ ନୁହଁ।
ନାଇଁ ସାରେ, ଆମେ ସବୁ ଯାଉଛୁ, ନହେଲେ ସେ ଉଲ୍କା ପଡି ସବୁ ନିଆଁ ହେଇଯିବ, ଆମେ ପୁରା ଚିକେନ ଭଳିଆ ରୋଷ୍ଟ ହେଇଯିବୁ।
ଆରେ ଗଜମୂର୍ଖ, ସେଇଟା ଗୋଟେ 3D animation video ଥିଲା, ଯେମିତି ଆମେ ଫିଲ୍ମରେ ଦେଖୁଛେ।
କଣ ହଲିଉଡ ଫିଲ୍ମରେ ଯେମିତି ଦେଖୁଛେ?
ଆଲେ ହଁ ଆଲେ, ଆମେ ଟିଭିରେ ଫିଲ୍ମ ଦେଖୁଛେ ବୋଲି ତା ପଲଦା ଥୋତେ ବୋଲି ଥେତେ ଜଣା ପଡେନି, କିନ୍ତୁ ଏଠି ଭଲ ପରଦା ଲାଗିଛି ବୋଲି ସବୁଦିନ ତ ଏତେ ଥପା ଆଉ ଥତ ଭଲା ଦେଖାଯାଉଛି।
ଆରେ ହେ, ମୋ ବାପା ଆଉ ଏ ନେଉଳ ଭାଇ କିଛି ଜାଣିନାହାନ୍ତି, ଖାଲିଟାରେ ମତେ ଡରେଇ ଦେଲେ।
ଏଇଠି ଅନେଇଲୁ, ଆମେ ଡରେଇଲୁ ନା ତୁ ଆଗ ଆମକୁ ଡରେଇଲୁ ବା? ଆଗ ମାମୁଁ ଦୌଡ଼ିଲେ, ତାଙ୍କୁ ଦେଖିକି ମୁଁ ଦୌଡ଼ିଲି, ଏଥିରେ ମୋର ଭୁଲ କଣ ରହିଲା?
ଚୁପ୍ କର ଦିଟାକ, ପାଠ ସାଠ କିଛି ନାହିଁ, ସବୁଠି ମତେ ଲୋକ ହସା କରୁଛନ୍ତି। ଚାଲ।
ହଉ ସମସ୍ତେ ଚାଲ ଦେଖିବାକୁ ଯିବା, ନହେଲେ ଆମ ଟଙ୍କା ସବୁ ଖାଲିରେ ଯିବ।
ଆରେ ଭାଇ, କୁଆଡେ ଯାଉଛ? ଶୋ ସରିଗଲାଣି ପରା।
କଣ ହେଲା, ଶୋ ସରିଗଲା?
ହଉ, ଏବେ ପୁଣି ଆଉ ଗୋଟେ ଶୋ ଆରମ୍ଭ ହବ, ସମସ୍ତେ ଦେଖିବା।
ଶୁଣନ୍ତୁ, ଆଉ ଥରେ ଟିକେଟ କରନ୍ତୁ, ସେ ଟିକେଟରେ ଆଉ ହବନି।
ଗଲା, ଆମ ସବୁ ଟଙ୍କା ପାଣିରେ ପଡ଼ିଲା।
ସାରେ, ଟଙ୍କା ପାଣିରେ ପଡେନି, ସେଠି ଯୋଉ ବକ୍ସ ଅଛି ସେଠି ପରା ରଖା ହେଇଛି, ଚାଲ ଆମେ ନେଇଯିବା।
ଚୁପ୍! ତମ ଭଳିଆ ଗୋବର ଗଣେଶ ଯୋଉଠି ଥିବେ ସେଠି କିଛି ବି କାମ ଠିକସେ ହେଇପାରିବନି। ଚଲ ଏବେ ଘରକୁ ଯିବା।
ବାପା, ତମେ କାହିଁକି ପଳେଇ ଆସିଲ? ଭିତରେ କେତେ ମଜା ଆସିଲା ଜାଣିଛ? କେତେ ପ୍ରକାର ଗ୍ରହ ନକ୍ଷତ୍ର ସବୁ ଦେଖିଲୁ, ଆଉ ତା ବିଷୟରେ ବି ସବୁ କିଛି ଜାଣିଲୁ।
ତମେ ଆମ ସାଙ୍ଗରେ ବାହାରକୁ ଆସିନଥିଲ, ଯେ ହଉ ଭଲ କରିଛ।
ହଉ ସାର୍, ଚାଲନ୍ତୁ ଆଉ ଥରେ ଦେଖିଦବା ଆଉ।
ପୁଣି ଟଙ୍କା ଖର୍ଚ୍ଚ କରିବି? ଥାଉ, ବହୁତ ଜ୍ଞାନ ପାଇଗଲ, ଏବେ ଘରକୁ ଯିବା।
ତମ ମାନଙ୍କ ପାଇଁ ଆମେ ବି ପୁରା ଶୋ ଦେଖିପାରିଲୁନି, ଧେତ୍ତେରିକା।
କଣ ଆଉ କହିବି, ଦୁଃଖ ତ ମୋ ଭାଗ୍ୟର ଲେଖା ଆଉ।